ପଞ୍ଚାୟତ ନିର୍ବାଚନ ଦିନକୁ ଦିନ ପାଖେଇ ଆସୁଥିବା ବେଳେ ଭୋଟର ଆଉ ପ୍ରାର୍ଥୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଜୋନ୍ରୁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କେନ୍ଦ୍ରାପଡ଼ା କଲେକ୍ଟର କାର୍ଯ୍ୟାଳୟରେ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିଜର ଦକ୍ଷତା ଦେଖାଇବାକୁ ବ୍ୟାକୁଳ ଥିବାବେଳେ ବିଜେପି ଦଳ ତାର ସମର୍ଥକଙ୍କୁ ଧରି ବିଜେଡି ଦଳକୁ କଡ଼ା ଟକ୍କର ଦେବ ବୋଲି ଆଶା ରଖିଛି। ଏଥିରୁ କଂଗ୍ରେସ ଦଳ ମଧ୍ୟ ବାଦ୍ କେଉଁଠି ପଡ଼ିବ? ସେ ମଧ୍ୟ ନିଜର ନୂଆ ପୁରୁଣା ପ୍ରାର୍ଥୀମାନଙ୍କୁ ଏହି ରଣାଙ୍ଗନକୁ ଓହ୍ଲାଇଛି।
ସାର୍, ଆଜି
ନିଶ୍ଚିତ ଭାବରେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦର ଯେଉଁ 5 ଜଣ ଯାକ ପ୍ରାର୍ଥୀ ପ୍ରାର୍ଥିନୀ ଆଜି ସେମାନଙ୍କର ମନୋନୟନ ପତ୍ର ଦାଖଲ କଲେ, ତ ସେଥିରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ, 5କୁ 5 ଜିତିବୁ ଏବଂ ଜିଲ୍ଲାରେ ମଧ୍ୟ ଅନୁରୂପ ଭାବରେ ଆମେ 32ଟି ଯାକ ମାନେ ସିଟ୍ର ସଫଳତା ଆଶା କରୁଛୁ। କାରଣ ଏଇଥରକ ଆମେ ଜିଲ୍ଲାରେ 5 ଜଣ ବିଧାୟକ ଜିତିଛୁ, ଗଲା ଥରକ 3 ଜଣ ଜିତିଛୁ। ତେଣୁ ଏବଂ ତା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଓଡ଼ିଶାର ବିକାଶ ଦୃଷ୍ଟିରୁ, ଓଡ଼ିଶାର ନାରୀ ଜାଗରଣ ଦୃଷ୍ଟିରୁ, ନାରୀ ସଶକ୍ତିକରଣ ଦୃଷ୍ଟିରୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତାଙ୍କର ଅବଦାନ ଅବର୍ଣ୍ଣନୀୟ। ଏବଂ ଆଜି ବି ଇଣ୍ଡିଆ ଟୁଡେ ଘୋଷଣା କରିଛି ପୁନର୍ବାର ପୁଣି ଥରେ।
ଆଜ୍ଞା।
ସନ୍ତୋଷ ବେହେରା, 8 number zone.
Sir, ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ ସ୍ୱାଧୀନ ଭାବରେ, କ'ଣ କହିବେ ଆଜ୍ଞା?
ସ୍ୱାଧୀନ ଭାବରେ ମୁଁ ଦେଖୁଛି, ଯେତେବେଳେ ଆମର ଇଲେକ୍ସନର କୌଣସି ଏ ସମୟରେ ଯେତେବେଳେ ଆମେ ଯୁଝିଲୁ 2 ବର୍ଷ କରୋନା ପାଇଁ, 90 କୋଭିଡ଼ ଗଲା, ତାପରେ ଯେଉଁ ଦ୍ୱିତୀୟ ବର୍ଷ ବି ହେଲା, ତୃତୀୟ ବର୍ଷରେ ବର୍ତ୍ତମାନ ଯେଉଁ ଓମିକ୍ରନ୍ ଆସିଛି, ତା ମଧ୍ୟରେ ବି ଇଲେକ୍ସନର ପ୍ରଚାର, ଇଲେକ୍ସନ ପାଇଁ ଯେତେବେଳେ ଡିକ୍ଲେୟାର କରାଗଲା, ସେତେବେଳେ ଗୋଟେ ନିୟମ କାନୁନ ଗଢ଼ାଗଲା ଯେ 5 ଜଣ ବୁଲିବେ, 5 ଜଣ କରିବେ। ଯାହା ହଉ, ସେ ନିୟମ କାନୁନକୁ ଧଜିଆ ଉଡ଼େଇ ପ୍ରତ୍ୟେକ ଦଳର ଲୋକ ଧଜିଆ ଉଡ଼ାଉଛନ୍ତି। ଯେଉଁଟାକି ଯେତେବେଳେ କରୋନା ସମୟ ଆସିଥିଲା, ମୁଁ ନିଜେ କେନ୍ଦ୍ରାପଡ଼ା ଏବଂ ପାଟକୁରା, ଯାଜପୁର ଏଠି ମୁଁ ନିଜେ ବୁଲି ବୁଲି ସାନିଟାଇଜର, ମାସ୍କ ବାଣ୍ଟୁଥିଲି। ସେଇଥିପାଇଁ ବର୍ତ୍ତମାନ କଥା ପଡ଼ିଛି କ'ଣ ନା, ଯଦି ଇଏ ଜନସାଧାରଣ କେହି ଚାହୁଁନାହାନ୍ତି, ତାଙ୍କର ଭୋଟ ଦରକାର, ତାଙ୍କର ସେ ଭୋଟରେ ନୋଟ ଖର୍ଚ୍ଚ କରିବେ, ମଦ ପାଣି ଖର୍ଚ୍ଚ କରିବେ। ଆଜ୍ଞା, ଆମର କଥା ହେଲା ଯେଉଁ ଲୋକ, ଯେଉଁ ସାଧାରଣ ଜନସାଧାରଣ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଏଇଟା କାମ।
ସାର୍, ଆପଣଙ୍କୁ ଲାଗୁନି?
ବିଜେଡି ବିଜେପି ଦଳର ଅପାରଗତା ଶାସନକୁ ମୁଖ୍ୟ ପ୍ରସଙ୍ଗ କରି ଲୋକମାନଙ୍କୁ ଭୋଟ ଭିକ୍ଷା କରିବ ବୋଲି ଲକ୍ଷ୍ୟ ରଖିଛି। ସବୁଠାରୁ ବ୍ୟତିକ୍ରମର କଥା, ଉଚ୍ଚଶିକ୍ଷିତା ଯୁବକ ଯୁବତୀମାନେ ସରକାରଙ୍କ ଶାସନ ବ୍ୟବସ୍ଥା ବିତୃଷ୍ଣ ହୋଇ ନିଜେ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଥିଲା। ଆଗକୁ ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳରେ କିପରି ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏହାକୁ ପ୍ରତିହତ କରିବା ପାଇଁ ଆଜି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 17 ନମ୍ବର ଜୋନ୍ରେ ପ୍ରାର୍ଥୀ।
ସାର୍, ଲାଗୁଛି ଆପଣଙ୍କୁ ଶାସକ ଦଳର ବିଭିନ୍ନ ଯୋଜନା ଆଗରେ ଆପଣ?
ଶାସକ ଦଳର ଯେଉଁ ଯୋଜନା ହେଇଛି, ସେ ଯୋଜନା ଆପଣ ଧରି ନିଅନ୍ତୁ, ଯେଉଁ ସ୍ମାର୍ଟ କାର୍ଡ଼ ହଉ, ସେ ଗୋଟେ ଯୋଜନା ଏମିତି ମାନେ ଲୋକମାନଙ୍କ ପାଖରେ ଫଳପ୍ରଦ ହେଇପାରୁନି, ଯେଉଁମାନେ ଲୋକମାନେ ଯାଉଛନ୍ତି ମେଡ଼ିକାଲ।
8 number zone, Kendrapara block.
Sir, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ, କ'ଣ କହିବେ ସାର୍?
ମୁଁ ଏଇ ନାମାଙ୍କନ ପତ୍ର ଯେଉଁ ଦାଖଲ କଲି, ଆଜି ବିଚିତ୍ର ପରିବେଶ ସୃଷ୍ଟି ହେଇଛି। ଓଡ଼ିଶାର ସହର ଆଜି ଗାଁକୁ ପଳେଇ ଆସିଛି। ଗାଁ ଲୋକ ବହୁତ ବହୁତ ଖୁସି। ଏଇ ଖୁସି ଅନୁଭବ କରି ମୁଁ ଅନୁଭବ କରୁଛି ଯେ ବିଜୁ ଜନତା ଦଳ ସବୁ ପ୍ରାର୍ଥୀ ନିଶ୍ଚୟ ଜିତିବେ, ମୁଁ ବି ନିଶ୍ଚୟ ଜିତିବି।
ସାର୍, କ'ଣ ମୁଦ୍ଦା ନେଇ ଯିବେ ଲୋକମାନଙ୍କ ପାଖକୁ ବର୍ତ୍ତମାନ କେଉଁ
ବର୍ତ୍ତମାନ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ସବୁ ଆସିଛି, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ମୁଁ ଅନୁଭବ କରୁଛି। କିଛି ପହଞ୍ଚି ପାରୁନି, କିଛି ବୁଝି ଲୋକ ପାରୁନାହାନ୍ତି।
ଜୋନ୍ରେ ବିଜୁ ଜନତା ଦଳ ଖୁବ୍ ବଢ଼ିଆ ପ୍ରାର୍ଥୀ ଦେଇଛି ଏବଂ ଆମର ଆଶା, ଦୃଢ଼ ବିଶ୍ୱାସ, ଆମେ 32ରୁ 32ଟା ଯାକ ସିଟ୍ ନିଶ୍ଚୟ ଜିତିବୁ। 29ଟି ଜୋନ୍ରୁ ଆମର ପ୍ରାର୍ଥୀମାନେ ନମିନେସନ୍ କରିସାରିଲେଣି। ଆଉ ମାତ୍ର ତିନୋଟି ଜୋନ୍ର ପ୍ରାର୍ଥୀ ବାକି ଅଛନ୍ତି, ସେମାନେ ରାସ୍ତାରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ନମିନେସନ୍
ଦେବେ?
ଲଲାଟ କେଶରୀ ସାମଲ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ 8 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ଭାବେ ନାମାଙ୍କନ ପତ୍ର ଦାଖଲ।
କ'ଣ ରହିବ ମୁଦ୍ଦା ଲୋକମାନଙ୍କ ପାଖକୁ ନେଇକି ଯିବେ?
ଦେଖନ୍ତୁ, ଆଜି ଯେଉଁ ବିଜେଡ଼ି ସରକାର ଯେଉଁଭଳି ଭାବରେ ନାରୀ ଉପରେ
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।